ପାଖେଇ ଆସୁଛି ମହାପ୍ରଭୁଙ୍କ ପ୍ରସିଦ୍ଧ ଘୋଷଯାତ୍ରା। ଚଳଚଞ୍ଚଳ ହେଲାଣି ରଥଖଳା। ନିହଣ ମୁଗରର ଶବ୍ଦରେ ରଥଖଳା ଫାଟି ପଡ଼ୁଥିବା ବେଳେ ଚାଲିଛି ତିନି ରଥର ତୁମ୍ବରେ ବିନ୍ଧ କାର୍ଯ୍ୟ। ନୃସିଂହ ଚତୁର୍ଦ୍ଦଶୀ ଦିନ ଜନ୍ତାଗାଡ଼ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ସେଦିନ ମଧ୍ୟ ଗୁଜ ଅନୁକୂଳ କରାଯିବ। ସେହିପରି ଭଉଁରୀ ଦିନ ସୁଦ୍ଧା ତିନି ରଥର ଦୁଇ ଗୋଟି ଚକରେ ଅଖ ସଂଯୋଗ କରାଯିବାକୁ ପରମ୍ପରା ଥିବାବେଳେ ରଥ ନିର୍ମାଣ ନେଇ ତତ୍ପରତା ଦେଖାଯାଇଥିବା ଜଣାପଡ଼ିଛି। ଏନେଇ ପୁରୀ ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ରଥଖଳାରେ ବର୍ତ୍ତମାନ ଆମେ ଅଛୁ ଏବଂ ରଥଖଳା ବର୍ତ୍ତମାନ ଚଳଚଞ୍ଚଳ। ଅକ୍ଷୟ ତୃତୀୟ ଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ରଥ ଖଳାରେ ରଥ ନିର୍ମାଣ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଜାରି ରହିଛି। ସହଯୋଗୀ ସାଗରକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ରଥ ଖଳାରେ ବର୍ତ୍ତମାନ ମହାରଣା ଏବଂ ଭୋଇ ସେବକମାନେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ଏବଂ ବିଶେଷତଃ କହି ରଖିବାକୁ ଚାହେଁ ଯେ ଯେଉଁଭଳି ବିଧି ଏବଂ ପରମ୍ପରା ରହିଛି, ସେ ବିଧି ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ପ୍ରାଥମିକ ଭାବରେ ଚକର ନିର୍ମାଣ କାର୍ଯ୍ୟ କରାଯାଉଛି। ଏବଂ ଚକ ପାଇଁ ଆବଶ୍ୟକ ଯେଉଁ ତୁମ୍ଭ ରହିଛି, ତିନି ଗୋଟି ଯେଉଁ ରଥ ରହିଛି, ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ ରଥ, ଏଇ ତିନି ଗୋଟି ରଥର ଆବଶ୍ୟକୀୟ ଯେଉଁ 42 ଗୋଟି ଚକ ରହିଛି, ତେଣୁ 42 ଗୋଟି ଚକର ପ୍ରାଥମିକ ଭାବେ ତୁମ୍ଭ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସମସ୍ତେ ଲାଗି ପଡ଼ିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ, ରଥ ନିର୍ମାଣ କାର୍ଯ୍ୟ ସବୁବେଳେ ନୂଆ କାଠରେ ପ୍ରସ୍ତୁତ ହୋଇଥାଏ। ତେଣୁ ମୁଖ୍ୟତଃ ସମସ୍ତ ମହାରଣାମାନେ ଏଠି ଭକ୍ତିପୂତ ଭାବରେ ମଧ୍ୟ କାର୍ଯ୍ୟ କରୁଥିବା ପରିଲକ୍ଷିତ ହୋଇଛନ୍ତି। ମୋ ସହିତ ଅଛନ୍ତି ନନ୍ଦିଘୋଷ ରଥର ଯିଏ ବିଶ୍ୱକର୍ମା ମହାରଣା ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ କାର୍ଯ୍ୟ ବର୍ତ୍ତମାନ ରଥ ନିର୍ମାଣର ଜାରି ରହିଛି ଏବଂ କେଉଁଭଳି ଭାବରେ ଜାରି ରହିଅଛି।
ବର୍ତ୍ତମାନ ଦେଖୁଥିବେ, ତୁମ୍ଭ ଆମର ଗୋଲ ସରିକିରି ବିନ୍ଧ, ତା ପରବର୍ତ୍ତୀ କାମ ବିନ୍ଧ କାମ। ବିନ୍ଧ ସବୁ ଲୋକ କାରିଗରମାନେ ବସି ବିନ୍ଧ କରୁଛନ୍ତି। ବିନ୍ଧ ସରିଲା ପରେ ସେ ବିନ୍ଧରେ ସବୁ ଅଗର ବିନ୍ଧ ହେବ। ଅଗର ବିନ୍ଧ ହେଲା ପରେ ଆମର ତା ପରବର୍ତ୍ତୀ କାମ ହେଉଛି ଆମର ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଗୁଜ କାଠ ଆସିବ, ଗୁଜ ଅନୁକୂଳ ହେବ, ଗୁଜ ହଣାଯିବ। ଗୁଜ ହଣା ହେଲା ପରେ ତାପରେ ଅର ଆମକୁ ପର୍ଯ୍ୟାୟକ୍ରମେ ମିଳିବ। ଅର ଲାଗିବ ହେବ ତା ଦେହରେ। ଅର ଲାଗି ହେଲା ପରେ ଗୋଟେ ଗୋଟେ ଚକ ଅର ସଂଯୋଗ କରାଯିବ ତୁମ୍ଭ ଦେହରେ। ତାପରେ ପଇ ଲାଗିବ। ଏଇଭଳି ଭାବରେ କାମ ହେଇକରି ଭଉଁରିକି ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ଦୁଇ ଦୁଇଟି ଚକ ସହିତ ଗୋଟେ ଗୋଟେ ଅଖ ସଂଯୋଗ କରାଯିବ।
ରଥ ନିର୍ମାଣ ପ୍ରକ୍ରିୟା ବେଶ ପାରମ୍ପରିକ ରହିଥାଏ ଏବଂ ସ୍ୱତନ୍ତ୍ର କଳା କୌଶଳରେ ଏଇ ରଥ ନିର୍ମାଣ ଆପଣମାନେ କରିଥାନ୍ତି। ତେଣୁ ବିଶେଷତଃ ଏଇ ଯେଉଁ ପ୍ରକ୍ରିୟାରେ ଆପଣ ପ୍ରତିବର୍ଷ ମଧ୍ୟ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷର କିଛି କିଛି ଯେଉଁ ବର୍ଷ ପରେ ବର୍ଷ ଯେହେତୁ କାର୍ଯ୍ୟ କରୁଛନ୍ତି, କିଛି ତାରତମ୍ୟ ଦେଖୁଛନ୍ତି, କିଛି ଫରକ ଦେଖୁଛନ୍ତି?
ନାଇଁ, ଫରକ ଆମେ କିଛି ଦେଖୁନୁ। ଆମର ତ ସେଇ ପୁରାତନ ଆମର ପଦ୍ଧତି, ମାପ ପଦ୍ଧତି ଯାହା ରହିଛି, ସେଇଥିରେ ଆମେ କାମ କରୁଛୁ। ଏବଂ ଏଇ ରଥ ଅନ୍ୟ କୌଣସି ମାପରେ ହେଉନି। ଆମର ହାତ ଆଙ୍ଗୁଳ ମାପ ଯାହା ରହିଛି, ସେଇ ମାପରେ ଆମର ରଥ କରାଯାଉଛି। ଅନ୍ୟ କୌଣସି ମାପରେ ଆମର ଏଠି ହଏନି କି ହେଲେ ସେ ହେବନି। ଯାହା ପୁରାତନ ମାପ ଆମର ଅଛି, ହାତ ଆଙ୍ଗୁଳ ମାପ, ସେଥିପାଇଁ ଆମର ଗୋଟେ ହାତକାଠି ସ୍ୱତନ୍ତ୍ର ଭାବେ ଆମର ଅଛି। ତିନି ରଥରେ ସେଇ ହାତକାଠି ମାପରେ ରଥ ତିଆରି ଚାଲିଛି।
ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମହାପ୍ରଭୁଙ୍କର ଏଇ ଯେଉଁ ରଥ ପ୍ରସ୍ତୁତ ହେବ ଏବଂ ଆଉ କିଛି ଦିନ ପରେ ବଡ଼ଦାଣ୍ଡରେ ଏ ଚକ ଗୁଡ଼ିକରେ ଅଖ ସଂଯୋଗ କରାଯିବ ଏବଂ ତାପରେ ରଥର ଉପର ଭାଗ ପ୍ରସ୍ତୁତ ହେବ ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ସେଇ ରଥକୁ ଦର୍ଶନ କରିବେ। ସେଇ ରଥକୁ ଦେଖି ଉତ୍ସାହିତ ମଧ୍ୟ ହେବେ, କାରଣ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କଲେ ମଧ୍ୟ ଅଶେଷ ପୁଣ୍ୟ ମିଳିଥାଏ। ଏବଂ ସେଇ ରଥଯାତ୍ରାକୁ ବିଧେୟ କରି ରଥ ଖଳାରେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଲାଗି ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।